ଆଚ୍ଛା, ବର୍ତ୍ତମାନ ଯୋଉ ଭଉଣୀମାନେ ରାକ୍ଷୀ ବାନ୍ଧିବାକୁ ନେଇକି ଭାରି ଗୋଟେ ପ୍ରୋବ୍ଲେମ ହେଇଛି।
ଦର୍ଶକ ବନ୍ଧୁ, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା ଆଉ ଏହି ରକ୍ଷାବନ୍ଧନ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତ ଆମର ଓଡ଼ିଆ କମେଡ଼ିଆନ୍ ହରିହର ପଟ୍ଟନାୟକଙ୍କୁ ନିଶ୍ଚିତ ଭାବରେ ଜାଣିଥିବେ। ତେବେ ତାଙ୍କର ସେ ସୋସିଆଲ ମିଡ଼ିଆ ପେଜ୍ରେ ଏକ ଭିଡ଼ିଓଟିକୁ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ମୁହଁ ଖୋଲିଛନ୍ତି ଏଇ ରାକ୍ଷୀ ବନ୍ଧନକୁ ନେଇ। ରାକ୍ଷୀରେ ଯେଉଁ କ'ଣ ସବୁ ଚାଲିଛି, ଏ ଯେଉଁ ରହିଛି 30 31 ଯେଉଁ ବିବାଦ ଭିତରେ ପଶିଛି, କେବେ ରାକ୍ଷୀ ବନ୍ଧାଯିବ, କିପରି ଭାବରେ ରାକ୍ଷୀ ବନ୍ଧାଯିବ ଆଉ କାହା କାହାକୁ କେତେ ସମୟରେ ରାକ୍ଷୀ ବନ୍ଧାଯିବ, ତାକୁ ନେଇ ସେ ଏକ ଭିଡ଼ିଓଟିକୁ ପୋଷ୍ଟ କରିଛନ୍ତି। ତେବେ ଚାଲନ୍ତୁ ଦେଖିବା ସେ ଭିଡ଼ିଓରେ କ'ଣ କହୁଛନ୍ତି। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ଭୁଲନ୍ତୁନି, ଏହିପରି ଓଡ଼ିଆ ସମ୍ବନ୍ଧୀୟ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ସମ୍ବନ୍ଧୀୟ ଟେକ୍ନିକ୍ ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ।
ଭାଇ ନା, ଯୋଉ ଭାଇ ଆଗେ ଭାଇ ତାପରେ ପ୍ରେମିକ ବନିଯାଆନ୍ତି, ସେ ଭାଇଙ୍କ ଭିତରେ ରାକ୍ଷୀ ବନ୍ଧା ହବ 24 ଆୱାର, ସକାଳେ, ଭୋର, ରାତିରେ, ଦିନେ, ଯେତେବେଳେ ପୁରା ବାନ୍ଧିବ, କିଛି ଅସୁବିଧା ନାହିଁ।
ତେବେ ଦର୍ଶକ ବନ୍ଧୁ, ଏଠି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ କିପରି ଭାବରେ ଯେଉଁ ରହିଛି ହରିହର ପଟ୍ଟନାୟକ ସେ ଯେଉଁ ରାକ୍ଷୀକୁ ନେଇ ମୁହଁ ଖୋଲିଛନ୍ତି, କିପରି ଭାବରେ ସେ ତାଙ୍କର ଧର୍ମ ଭାଇ, ତାପରେ ମା ପେଟର ଭାଇ, ଏହା ସହିତ ସେ ଯେଉଁ ପ୍ରେମିକ ହୁଅନ୍ତି, ପ୍ରେମିକକୁ ଭାଇ ବୋଲି ଡାକନ୍ତି, ତାଙ୍କୁ କିପରି ଭାବରେ ରାକ୍ଷୀ ବାନ୍ଧନ୍ତି, ସେ ସବୁକୁ ନେଇ ମୁହଁ ଖୋଲିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ ଭାବେ ଆମକୁ କମେଣ୍ଟ କରି ଜଣାନ୍ତୁ। ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟା ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ଭୁଲନ୍ତୁ।